କରୋନା ଟେଷ୍ଟ ପାଇଁ ଟାର୍ଗେଟ କମ୍, ରୋଗୀ ବେଶୀ। ଡାକ୍ତରୀ ସେବାରେ ରୋଗୀ ଅସନ୍ତୋଷ। ଏବେ ସାରା ଦେଶ କରୋନାର କରାଳ ରୂପ ଦେଖୁଥିବା ବେଳେ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରରେ ମଧ୍ୟ କରୋନା ତାର ତାଣ୍ଡବ ମେଲାଇ ଚାଲିଛି। ପ୍ରତ୍ୟେକ ଦିନ 200ରୁ 300 ରୋଗୀ ପଜିଟିଭ୍ ବାହାରୁଛନ୍ତି। ଅନ୍ୟପଟେ ରୋଗୀମାନେ ଅଭିଯୋଗ କରିଛନ୍ତି ଯେ ସେମାନେ ଡାକ୍ତରଖାନାକୁ ଟେଷ୍ଟ କରିବାକୁ ଆସୁଛନ୍ତି, ଡାକ୍ତର ରୋଗୀମାନଙ୍କୁ ଟେଷ୍ଟ କରାଇବା ବଦଳରେ ମେଡିସିନ ଧରାଇ ପଠାଇ ଦେଉଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସାଧାରଣ ଜନତା।
ହଁ, ମୁଁ କୋଭିଡ଼ ଲାଗି ଆସିଥିଲି, କୋଭିଡ଼ ଇଞ୍ଜେକ୍ସନ୍ ଦେବା ଲାଗି। ଆମର ଏଇନ ଯେ ହସ୍ପିଟାଲରେ ନିଦାନ ଅଛି, ନିଦାନରେ ଆମର ବ୍ଲଡ଼ ଟେଷ୍ଟ ଗୁଡ଼ାକ ଲାଗି ଆମେ ହଇରାଣ ହେଉଛୁ ବହୁତ ଆଜ୍ଞା। କାହିଁକି ସେନେ ଡକ୍ଟର ଲେଖି ଦେଉଛନ୍ ସେ ସୁଗର, HB+1C, thyroid, ଏସବୁ ଜିନିଷ ଗୁଡ଼ାକ ଟେଷ୍ଟ ଲେଖି ଦେଉଛନ୍। ଇନେ ବ୍ଲଡ଼ ନେଇଯାଉଛନ୍, ସବୁ ଠିକ୍ ହେଉଛେ, କିନ୍ତୁ ଇନେ ଟେଷ୍ଟ ନାଇଁ, ସେଟା ପଠେଇ ଦେଉଛନ୍ ଭୁବନେଶ୍ୱରକେ। 7 ଦିନ 8 ଦିନ ପରେ ଆସୁଛେ ସେ ରିପୋର୍ଟ ଗୁଡ଼ାକ। ବହୁତ ହଇରାଣ ହେଉଛୁ ଆଜ୍ଞା ଆମେ।
ଜ୍ୱର ଫର ଲାଗି ଏଇଟା ଇଏ ହେଉଛି, ତାପରେ ବ୍ଲଡ଼ ପ୍ରେସର ଔଷଧ ନେବାର୍ ଲାଗି ଆସିଥିଲି।
ଜ୍ୱର କେବେ ଥିଲା ଆଜ୍ଞା?
ନାଇଁ, ମୋତେ ଜ୍ୱର ବାଗି ଲାଗୁଛେ, ଡାକ୍ତରକୁ ଦେଖାଲି, କିଛି ଦରକାର ନାହିଁ ବୋଇଲେ, ଆଉ ମେଡ଼ିସିନ ଲେଖି ଦେଇଛନ୍ ପ୍ରିକସନ୍ ଲାଗି, ଯଦି ଜ୍ୱର 2 ଦିନ କି 3 ଦିନରୁ ବେଶୀ ହେଲା ଇଏ କରିବେ ବୋଲିକିରି କହିଛନ୍ତି।
ଜ୍ୱର କେତେ ଦିନ ଟେଷ୍ଟ ଦରକାର ନାହିଁ?
ନାଇଁ।
ମେଡିସିନ ଦେଇଦେଲେ?
ମେଡ଼ିସିନ ଦେଇଛନ୍।
ଆପଣଙ୍କୁ ଏବେ କେନ୍ତା ଲାଗୁଛି?
ନାଇଁ, ଠିକ୍।
ମେଡିସିନ ନେଲା?
ହଁ।
ଅନ୍ୟପଟେ ଏହି ଘଟଣାକୁ ସିଡିଏମ୍ଓ ଖଣ୍ଡନ କରିଛନ୍ତି।
ବୁଝିଲେ କି ନାହିଁ? ତ ଟୋଟାଲ୍ ନମ୍ବର ଅଫ୍ କେସେସ୍ ଯଦି କହିବେ ହେଲେ କାଲି ଆମର ଥିଲା 378, ବୁଝିଲେ କି ନାହିଁ, ଟୋଟାଲ୍ ନମ୍ବର ଅଫ୍ କେସେସ୍। ଆଉ ଓମିକ୍ରନ୍ କଥା ଯେଉଁ କହୁଛନ୍ତି ଆପଣ, ଏବେ ଯେଉଁ ଆମେ କିଟ୍ରେ କରୁଛୁ, ଆମେ ଓମିକ୍ରନ୍ ଆମେ ଆକ୍ଚୁଆଲି ଡିଟେକ୍ସନ୍ କରୁନୁ, ଆମେ କୋଭିଡ଼ ଡିଟେକ୍ସନ୍ କରୁଛୁ। ଏଇ ଯେଉଁ କିଟ୍ ଅଛି ଆମର, ଟୋଟାଲ୍ କୋଭିଡ଼କୁ ସେ କହିବ ଯେ କେଉଁ ଭେରିଆଣ୍ଟ ବି ଆପଣ ଏଇ କିଟ୍ରେ ଆମେ ଡିଟେକ୍ସନ୍ କରିପାରିବା। ଓମିକ୍ରନ୍ ଯେଉଁଟା ହେଉଛି କ'ଣ କି ଯାହାର ଟ୍ରାଭେଲ୍ ହିଷ୍ଟ୍ରି ରହୁଛି, ଯେଉଁଟା ହାଇ ରିସ୍କ ଯେଉଁ ଆମର ଦେଶ ଗୁଡ଼ାକ ଅଛି, ସେଇଠୁ ଯିଏ ଆସିଲା ଧରନ୍ତୁ, କି ଗୋଟେ ଓମିକ୍ରନ୍ର କଣ୍ଟାକ୍ଟରେ ଯିଏ ରହିଲା, ବୁଝିଲେ ନା?
ସାର୍, ଡିଷ୍ଟ୍ରିକ୍ଟରେ ଓମିକ୍ରନ୍ର କିଛି?
ନା, ଏବେ ଆମର ଓମିକ୍ରନ୍ କହିଲେ ଯେଉଁଟା ବୁର୍ଲାରେ ଆମର 4 ଜଣ ଓମିକ୍ରନ୍ର ଯେଉଁମାନେ ଇନଫେକ୍ଟେଡ଼ ଥିଲେ, ସେମାନେ ଏବେ ଚିକିତ୍ସା। ଟେଷ୍ଟିଂ କମିଛି ସେମିତି ନୁହଁ। ଟେଷ୍ଟିଂ ଦେଖନ୍ତୁ, କାଲି ଆପଣ ଯଦି କହିବେ, ଆମେ ଦେଖୁଥିଲୁ ଟେଷ୍ଟିଂ କାଲିର ଅଛି ଆମର, ଆମକୁ ଟାର୍ଗେଟ୍ ଦିଆହେଇଛି 135। ଏଇଟା କେଉଁଠି? ଆମ ହେଡ଼କ୍ୱାର୍ଟରରେ ହେଲା। ଆଉ ଆପଣଙ୍କ RTPCRଟା ଦିଆହେଇଛି 150, କିନ୍ତୁ ଆମର ଦେଖନ୍ତୁ 135ରେ ଆମେ 223 କରିଛୁ କାଲି RAT ହେଲା। ଆଉ ଆପଣଙ୍କର 150 ଯେଉଁ RTPCR ଦିଆହେଇଛି, ସେଇଥିରୁ 166 RTPCR କରାହେଇଛି। ମାନେ ଗତକାଲିର ରିପୋର୍ଟ। ଅଧିକା କରାହେଉଛି ଯେଉଁ ଟାର୍ଗେଟ୍ ଆମକୁ ଦିଆହେଇଛି ହେଲା। ତାପରେ ଟୋଟାଲ୍ ଡିଷ୍ଟ୍ରିକ୍ଟରେ ବି ଅଧିକା କରାହେଉଛି ଯେଉଁ ଟାର୍ଗେଟଟା ଆମକୁ ଦିଆହେଇଛି।
ସେପଟେ ଡାକ୍ତର ମତ ଦେଇଛନ୍ତି ଯେ ଆମେ କୌଣସି କମ୍ପ୍ରମାଇଜ୍ କରୁନାହୁଁ। ଆମ ପାଖରେ ପ୍ରତ୍ୟେକ ଦିନ ଟେଷ୍ଟିଂ ଟାର୍ଗେଟ କମ୍ ରହୁଥିବାରୁ ଦେଖି ଚାହିଁ ଟେଷ୍ଟ କରାଯାଉଥିବା ସ୍ପଷ୍ଟ କରିଛନ୍ତି ସିଡିଏମ୍ଓ।
ଯେଉଁଟା ଟାର୍ଗେଟ୍ ଦେଇଛନ୍ତି, କମ୍ ଅଛି ଟାର୍ଗେଟ୍, ସେଥିନାଗି ବି ଡାକ୍ତରମାନେ ଟିକେ ରିଲକ୍ଟାଣ୍ଟ ରହୁଛନ୍ତି, ବୁଝିଲେ? ସବୁ ଆମେ ତ ଆକ୍ଟିଭ୍ ଯେଉଁଟା ଆପଣ କହୁଛନ୍ତି, ସେଟା ହେଉଛି ଆକ୍ଟିଭ୍ ସର୍ଭିଲାନ୍ସ। ଆମେ ଯେଉଁଟା କରୁଛୁ କେଉଁଠି? ପେରିଫେରିରେ।
ସମ୍ବଲପୁରରୁ ମାୟାଧରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।